ଜଗନ୍ନାଥଙ୍କ କୃପାରୁ ମୁଁ ସବୁ ପାଇଛି, ପୂର୍ବରୁ ମୋ ପାଖରେ କିଛି ନଥିଲା। ଚଳିତ ରଥଯାତ୍ରାରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରି ଏଭଳି କହିଥିଲେ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ। ତେବେ ଆଦାନୀଙ୍କର ଏହି ଆଧ୍ୟାତ୍ମିକ ଯାତ୍ରାରେ ତାଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରାଇଥିଲେ ତାଙ୍କର କୌଳିକ ପଣ୍ଡା ଜଗନ୍ନାଥ ଗୋଛିକାର। ଏନେଇ ଜଗନ୍ନାଥ ଗୋଛିକାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି।
ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ ରଥାରୂଢ଼ ଶ୍ରୀ ଜୀଉଙ୍କୁ ସେ ଦର୍ଶନ କରିଥିଲେ, ସପରିବାର ବର୍ଗ ଆସିଥିଲେ ଏବଂ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ସେ ଭାରି ଭାବବିହ୍ୱଳ ହେଇଥିଲେ। ଆମେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ତାଙ୍କ କୌଳିକ ପଣ୍ଡା ଅଛନ୍ତି ଏବଂ କଥା ହେବା ଯେ କିଭଳି ଭାବରେ ଏସବୁ ଦର୍ଶନ ରହିଥିଲା।
ମୁଁ ଶ୍ରୀଜୀଉଙ୍କର ଜଣେ ସେବକ ଅଟେ। ବିଭିନ୍ନ ସେବା ଶୃଙ୍ଖଳାରେ ମୋର ବିଭିନ୍ନ ପ୍ରକାର ସେବା ଅଛି। ମୁଁ ସେବା ସହିତ ଆଜିକି 30 ବର୍ଷ ଜଡ଼ିତ ଅଛି। ତା ସହିତ ମୋର ଯେଉଁ ବୃତ୍ତିଗତ, ଯେଉଁ ଆମର ଯେଉଁ ପୁରୁଣା କୌଳିକ ବୃତ୍ତି ଅଛି, ସେଥିରେ ଆମେ ଗୁଜୁରାଟ, ରାଜସ୍ଥାନ ପ୍ରଭୃତିର କୌଳିକ ପଣ୍ଡା ଅଟୁ। ସେଇ ଅନୁସାରେ ଗୌତମ ଆଦାନୀଙ୍କ ପରିବାର ଯେଉଁ ଲୋକମାନଙ୍କର ଆମେ କୌଳିକ ପଣ୍ଡା ଅଟୁ, ତାଙ୍କର ପୂର୍ବଜମାନଙ୍କର ସେମାନଙ୍କ ଦର୍ଶନ ବ୍ୟବସ୍ଥା ବି ଆମେ କରିଥିଲୁ। ଏଇ ଗତ ଦିନମାନଙ୍କରେ ଗୌତମ ଆଦାନୀ ଚେୟାରମ୍ୟାନ୍ ଆଦାନୀ ଗ୍ରୁପର ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିଥିଲେ। ସେ ପରିଦର୍ଶନ ସମୟରେ ମୁଁ ତାଙ୍କ ସହିତ ଦର୍ଶନରେ ଥିଲି ଏବଂ ତାଙ୍କୁ ଦର୍ଶନର ଯେଉଁ ମନ୍ଦିର ବିଷୟରେ ଏବଂ ଜଗନ୍ନାଥଙ୍କ ବିଷୟରେ ଏବଂ କିପରି ରଥଯାତ୍ରା ହୁଏ ସେ ବିଷୟରେ ସେ ମୋତେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ। ମୁଁ ସେ ପ୍ରଶ୍ନ ଗୁଡ଼ାକ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲି ଏବଂ ସେ ପ୍ରଶ୍ନ ଗୁଡ଼ାକ ସେ ବୁଝିକି ଖୁସି ହୋଇଥିଲେ ଏବଂ ତାଙ୍କର ଗୋଟେ ଦୀର୍ଘ ସମୟ ସେ ଆମମାନଙ୍କ ସାଙ୍ଗେ ରହିଥିଲେ। ତା ପୂର୍ବରୁ ମଧ୍ୟ ସେ ସମୁଦ୍ରକୂଳ, ଇସ୍କନ ଫିସ୍କନ ସବୁ ବୁଲିକି ଆସିଛନ୍ତି। ତାଙ୍କର ଭାବାବେଗଟା ବହୁତ ଅଧିକା ଥିଲା। ଯେତେବେଳେ ସେ ଶ୍ରୀଜୀଉଙ୍କ ପାଖରେ ପହଞ୍ଚିଲେ, ସେ ପ୍ରଥମେ ବଡ଼ ଠାକୁରଙ୍କର ରଥ ପଟେ ଭିତରକୁ ପ୍ରବେଶ କଲେ। ସେ ତାଙ୍କର କ୍ୟାଟେଗୋରୀ ଯେହେତୁ ଅଛି, ସିକ୍ୟୁରିଟି ଅଛି, ତେଣୁକରି ସେ ସିକ୍ୟୁରିଟି ଅନୁସାରେ ଗଲେ। ଆମେ ମଧ୍ୟ ତାଙ୍କ ସାଙ୍ଗରେ ଥିଲୁ ଏବଂ ସେ ବଡ଼ ଠାକୁରଙ୍କ ରଥ ଦେଇକି ଭିତରକୁ ପହଞ୍ଚିଲେ। ସେ ପ୍ରଥମେ ଆଗ ପଳେଇଲେ ଜଗନ୍ନାଥଙ୍କ ରଥକୁ, ସେଠି ସେ ମୁଣ୍ଡିଆ ମାରିଲେ। ତଳେ ଜଗନ୍ନାଥ ରଥରେ ମୁଣ୍ଡିଆ ମାରିଲା ପରେ ସେ ଭାବବିହ୍ୱଳ ହେଲେ। ତାଙ୍କ ସ୍ତ୍ରୀ ଥିଲେ ଏବଂ ତାଙ୍କର ପରିବାର ଲୋକମାନେ ଥିଲେ। ସେ ସେଠି ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିଲା ପରେ ପୁଣି ଯାଇକି ରଥକୁ ଛୁଇଁଲେ, ରଥ ପାଖରେ ମୁଣ୍ଡିଆ ମାରିଲେ। ତ ଆମେ ତାଙ୍କ ପାଇଁକା ଯେଉଁ ଅଙ୍ଗବସ୍ତ୍ର ପ୍ରଭୃତି ଆଣିଥିଲୁ ତାଙ୍କୁ ଦେଲୁ ଏବଂ ତାଙ୍କ ସହିତ ସେ ତୁଳସୀ ମାଗିଲେ ମୋତେ, କହିଲେ ଟିକେ ତୁଳସୀ ଦିଅନ୍ତୁ। ସିଏ ଆପଣଙ୍କର ଗୁଜୁରାଟର ଥରରୁ ସିଏ ଆସିଛନ୍ତି। ତାଙ୍କର ଯେଉଁ ମୂଳ ଗାଁ, ଯେଉଁ ଆମେ ଦେଖୁ ଆମ ପାଖରେ ଯେଉଁ ରେକର୍ଡ଼ ଅଛି, ସେ ରେକର୍ଡ଼ରେ ସେ ଗୁଜୁରାଟର ଥରର ଜୈନ ଫ୍ୟାମିଲିର, ସେ ଗୁଜୁରାଟୀ ଜୈନ ଫ୍ୟାମିଲିର। ଜୈନ ଲୋକମାନେ ସେମାନେ ଗ୍ରାଉଣ୍ଡ not, ମାନେ ଆପଣଙ୍କର ଯେଉଁ ଭୂମି ତଳେ ହେଉଥିବା ପିଆଜ ରସୁଣ ଛାଡ଼ି ଦିଅନ୍ତୁ, ଭୂମି ତଳେ ଯେଉଁ ଫଳ ଫଳେ ସେମାନେ ତାକୁ ମଧ୍ୟ ସ୍ପର୍ଶ କରନ୍ତିନି।
ସାର୍, ଗୋଟେ କଥା କୁହନ୍ତୁ, ଯେତେବେଳେ ବଳଭଦ୍ର ତାଳଧ୍ୱଜ ରଥ ସାମ୍ନାରେ ସେ ଆସିକି ପହଞ୍ଚିଲେ, ଭାରି ଉପରକୁ ଅନେଇକି ଦର୍ଶନ କଲେ, ଭାରି ଭାବବିହ୍ୱଳ ହେଇଯାଇ।
ଆଉ ନିଶ୍ଚିତ ଭାବରେ ସେ ଯେତେବେଳେ ତିନି ଠାକୁରଙ୍କୁ ଦର୍ଶନ କଲେ, ତାପରେ ସେ ଅତ୍ୟନ୍ତ ଭାବବିହ୍ୱଳ ହେଇଯାଇଥିଲେ। ଆଉ ମୁଁ ମୋ ସାଙ୍ଗରେ ତାଙ୍କର ଯେଉଁ ମୁଁ ତାଙ୍କର ଯେଉଁ ତାଙ୍କର ପରିବାର କଥା ତାଙ୍କୁ କହିଥିଲି। ସେ ମୋତେ କହିଲେ ଆପଣ ଆମର କୌଳିକ ପଣ୍ଡା। ମୁଁ କହିଲି ହଁ, ମୁଁ ଆପଣଙ୍କ କୌଳିକ ପଣ୍ଡା, ଆଉ ଆପଣଙ୍କ ପରିବାର ଅନ୍ୟାନ୍ୟ ଲୋକମାନଙ୍କ ଦର୍ଶନ ବ୍ୟବସ୍ଥା ଆମେ କରୁ, ଆପଣଙ୍କ ମାନେ ପିଢ଼ି ପିଢ଼ି ଅନୁସାରେ କରୁ। ନା ଆପଣଙ୍କ ପରିବାର କଥା ପଚାରିଲେ, କହିଲା କିଏ ପରିବାର ଅଛନ୍ତି? ମୁଁ ମୋ ପରିବାର କଥା ତାଙ୍କୁ କହିଥିଲି। କିନ୍ତୁ ସେ ମ୍ୟାକ୍ସିମମ୍ କଥା ଆପଣଙ୍କର ଧାର୍ମିକ କଥା ମୋତେ ପଚାରିଥିଲେ, ଜଗନ୍ନାଥଙ୍କ ମହିମା, ଜଗନ୍ନାଥ କିପରି ଆସିଲେ ଏବଂ କିପରି ପ୍ରଭାସ ପାଟଣରେ କୃଷ୍ଣଙ୍କର ଦେହାନ୍ତ ହେଇଥିଲା, ସେଇ ଯେଉଁ କୃଷ୍ଣଙ୍କ ଶରୀରରୁ ଆପଣଙ୍କ କେମିତି ଜଗନ୍ନାଥ ମୂର୍ତ୍ତି ତିଆରି ହେଲା। ବହୁତ ସଂକ୍ଷିପ୍ତ ସମୟ ଭିତରେ ଆଉ ଗୋଟେ Z+ security ଭିତରେ ତାଙ୍କୁ ମୋତେ କହିବା ପାଇଁକା ଟିକେ ମାନେ ପ୍ରୋବ୍ଲେମ୍ ହେଲେ ମଧ୍ୟ ସିଏ ବହୁତ ଆଗ୍ରହର ସହିତ ଶୁଣିବା ପାଇଁ ଚେଷ୍ଟା କରିଥିଲେ।
ଯେତେବେଳେ ଜଗନ୍ନାଥଙ୍କ ରଥ ସାମ୍ନାରେ, ନନ୍ଦିଘୋଷ ସାମ୍ନାରେ ପହଞ୍ଚିଲେ, ଏତେ ସମୟ ଉପରକୁ ଅନେଇକି ରହିଲେ ଗୌତମ ଆଦାନୀ। ତାପରେ ପାଖକୁ ଗଲେ, ରଥ ଛୁଇଁକି ମୁଣ୍ଡିଆଟେ ମାରିଲେ ଏବଂ ପରେ କହିଲେ ମୋ ପାଖରେ କିଛି ନଥିଲା, ଆଜି ମୋ ପାଖରେ ସବୁ ଅଛି ଆଉ ସବୁ ଜଗନ୍ନାଥ ଦେଇଛନ୍ତି। ଇଏ ଗୋଟେ ଜଗନ୍ନାଥଙ୍କ ଲୀଳା ଗୋଟେ, ଆଉ ସେ ଲୀଳା ଭିତରେ ସିଏ ବି।
ହଁ, ନିଶ୍ଚିତ ଭାବରେ ଇଏ ଜଗନ୍ନାଥଙ୍କ ଲୀଳା ଆଜ୍ଞା। ଆଦାନୀ ତାଙ୍କର ଶୁଣନ୍ତୁ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଜେନେରେସନ୍ ୱାଇଜ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଛନ୍ତି, କିନ୍ତୁ ଆଦାନୀ ନିଜେ ସବୁ କରିଛନ୍ତି। ନିଜର ଯେଉଁ ବାହୁବଳରେ, ନିଜର ଉଦ୍ୟୋଗରେ ଆଜି ସେ ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ସେ ପିଢ଼ି ପିଢ଼ିର ଇଣ୍ଡଷ୍ଟ୍ରିଆଲିଷ୍ଟ ନୁହନ୍ତି, ତାଙ୍କ ପୂର୍ବଜମାନଙ୍କର ଇଣ୍ଡଷ୍ଟ୍ରିଆଲିଷ୍ଟ ନୁହନ୍ତି। ଆପଣଙ୍କର ସେ ଗୋଟେ କିମ୍ବା ଯୋଡ଼େ ଜେନେରେସନ୍ ଭିତରେ ଏଇ ସବୁ ଯେଉଁ ଆପଣଙ୍କର ଯେଉଁ ଏଇ ଯେଉଁ ସାମ୍ରାଜ୍ୟ ବିସ୍ତାର କରିଛନ୍ତି।
ତ ଯେତେବେଳେ ସେ ଆସିଲେ ଏଠି ଦର୍ଶନ କଲେ, ନିଶ୍ଚିତ ଯେତିକି ସେବାୟତ ଥିଲେ ସମସ୍ତେ ଏଠି ଖୁସି ହେଇଥିବେ।
ଆଉ ଭାରତର ଏତେ ବଡ଼ ଜଣେ ଶିଳ୍ପପତି ଏଠିକି ଆସୁଛନ୍ତି।
ଦେଖନ୍ତୁ, ଦାନ ଦକ୍ଷିଣା ଅଲଗା କଥା। ଆମେ ତାଙ୍କ କୌଳିକ ପଣ୍ଡା, ଆମକୁ ଦେଲେ କି ଅନ୍ୟାନ୍ୟ ସେବାୟତକୁ ଦେଲେ, ସମସ୍ତଙ୍କୁ ସେ କିଛି ଚାହିଁଲେ ତ ସମସ୍ତଙ୍କୁ ବହୁତ ପଇସା ଦେଇପାରିବେ। ସେଇଟା ଆମ ପାଇଁକା ବଡ଼ କଥା ନୁହଁ। ଆମେ ସବୁବେଳେ ଚାହୁଁ ଗୋଟେ ଦର୍ଶନାର୍ଥୀ ଭଲରେ ଦର୍ଶନ କରୁ। ଆମ ପାଇଁକା ରାଷ୍ଟ୍ରପତି ଯାହା, ଗୋଟେ ସାଧାରଣ ଲୋକ ମଧ୍ୟ ଆସିଲେ ସେୟା।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେ କିଭଳି ଭାବରେ ଜଗନ୍ନାଥ ଗୋଛିକାର ଗୌତମ ଆଦାନୀଙ୍କର କୌଳିକ ପଣ୍ଡା ତାଙ୍କୁ ଦର୍ଶନ କରାଇଲେ ଏବଂ ଦର୍ଶନ କରିକି ସେ ମଧ୍ୟ ଖୁସି ଅଛନ୍ତି, ତାଙ୍କ ପୂର୍ବପୁରୁଷମାନଙ୍କୁ ସମସ୍ତଙ୍କୁ ଦର୍ଶନ କରାଇଛନ୍ତି ଏଇ ପଣ୍ଡା। ତେଣୁ ନିଶ୍ଚିତ ଭାବେ ଗୌତମ ଆଦାନୀ ତାଙ୍କ ପରିବାର ସହିତ ଯେତେବେଳେ ଆସିକି ଏଠି ଦର୍ଶନ କଲେ, ଜଗନ୍ନାଥଙ୍କ ଆଶୀର୍ବାଦ ତ ସେ ନିଶ୍ଚିତ ଭାବରେ ପ୍ରାପ୍ତ କରିଥିବେ, ତା ସହିତ ସେବାୟତମାନଙ୍କର ମନ ମଧ୍ୟ ଜିଣିଲେ। ପୁରୀରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।